ସମବାୟ ସମିତି ଡ଼ାଇରେକ୍ଟର ପଦବୀ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ସରିଛି ପଞ୍ଚାୟତ ଓ ପୌର ନିର୍ବାଚନ, ଆରମ୍ଭ ହୋଇଛି ସମବାୟ ସମିତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ହାଟଡିହି ବ୍ଲକର ଡଅଁର, ସମଣା, ରମ୍ପାସ, ପଞ୍ଚୁଗୋଛିଆ, ମରେଇଗାଁ, ସଢ଼ା, ବାଙ୍ଗୋର, ସୋସ ସମବାୟ ସମିତିର ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରତ୍ୟେକ ସମବାୟ ସମିତିକୁ 15ଟି ଜୋନ୍ରେ ବିଭକ୍ତ କରାଯାଇଛି। 8ଟି ସମବାୟ ସମିତିର 204 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମଣା ସମବାୟ ସମିତିର ସର୍ବାଧିକ 36 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବାଙ୍ଗୋର ସମବାୟ ସମିତିର 31 ଜଣ, ସୋସ ସମବାୟ ସମିତିର 16 ଜଣ, ସଢ଼ା ସମବାୟ ସମିତିର 31 ଜଣ, ମରେଇଗାଁ ସମବାୟ ସମିତିର 18 ଜଣ, ଡଅଁର ସମବାୟ ସମିତିର 32 ଜଣ, ବଡ଼ରମ୍ପା ସମବାୟ ସମିତିର 23 ଜଣ, ପଞ୍ଚୁଗୋଛିଆ ସମବାୟ ସମିତିର 16 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଙ୍ଗୋର, ସଢ଼ା, ଡଅଁର ଓ ବଡ଼ରମ୍ପା ସମବାୟ ସମିତିର ନିର୍ବାଚନରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ସଢ଼ା ସମବାୟ ସମିତି ଡ଼ାଇରେକ୍ଟର ପଦବୀ ପାଇଁ ଶିଳ୍ପପତି ଅଲେଖ ଚନ୍ଦ୍ର ମଲ୍ଲିକ ନିଜ ସମର୍ଥକଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।